Jay Jagannath everyone, welcome back to our YouTube channel Edu Point. ତ ପିଲାମାନେ, ତୁମର ଯେଉଁ ନବମ ପିଲା ପରୀକ୍ଷା ଦେଇଛ, ଦଶମକୁ ଯେଉଁମାନେ ନବମ ପରୀକ୍ଷା ଦେଇ ଦଶମକୁ ଏ ବର୍ଷ ଆସୁଛ, ହେଲା, ମାନେ ଦଶମ ହେଇସାରିଲାଣି, ତ ତୁମର କିଛି ଦିନ ପୂର୍ବେ ତୁମର ପରୀକ୍ଷା ସରିଯାଇଛି। ତ ମୁଁ ଏ ଭିଡ଼ିଓଟା କେବଳ ଆଣିନଥିଲି, ଯଥାଶୀଘ୍ର ନେଇକି ଆସିନଥିଲି, କାରଣ ତୁମେମାନେ କିଛି ଫ୍ରି ଟାଇମ୍ ନା, କାରଣ ତୁମର ଏକ୍ଜାମ୍ ସରିଯାଇଛି ଯେହେତୁ, ତ ତୁମେମାନେ କିଛି ସମୟ ଫ୍ରିରେ କଟାଅ। ତ ତୁମେମାନେ ଯାହାହେଲେ ବି ମିନିମମ୍ ବହୁତ ଦିନ କଟେଇ ସାରିଲାଣି, ହେଲା। ତ ଏବେ ଆମେ କ'ଣ କରିବା ନା, ତୁମର ଯେଉଁ ଦଶମ କ୍ଲାସ୍, ତ କେମିତି ତୁମେ ରୁଟିନ୍ ଦେଇ ତୁମେ 95% ରୋଡ଼ ମ୍ୟାପ୍ରେ ଯାଇପାରିବ, ହେଲା। ତୁମର 90% କିମ୍ବା 95% କେମିତି ରଖିବ, ହେଲା। ତୁମର ଏଇଟା କାରଣ ତୁମର ବୋର୍ଡ଼ ପରୀକ୍ଷା, ତ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ, କେମିତି ପଢ଼ିବୁ, ହେଲା, କେମିତି ପଢ଼ିବୁ, କେମିତି କଲେ ଭଲ ମାର୍କ ରଖିପାରିବୁ, ହେଲା। ତ ସେଥିପାଇଁ ମୁଁ ତୁମମାନଙ୍କ ପାଇଁ କିଛି ନେଇକି ଆସିଯାଇଛି, ହେଲା। ତ ତୁମେମାନେ ଏମିତି ପାଠ ପଢ଼ିଲେ ହିଁ ତୁମର 90ରୁ 90%। ମୁଁ କିଛି କହୁଛି, ତ ତୁମେମାନେ ଏଇଟା ମନ ଦେଇ ଶୁଣ, ହେଲା। ତ ଦେଖ, ତୁମେମାନେ ମାନେ ବହୁତ ସାରା ଘରେ ମଧ୍ୟ ପିଲା କମ୍ପ୍ଲେନ୍ କରୁଥିବେ କି ଏଇଟା ଆମର ତୁମମାନଙ୍କ ଉପରେ ମାନେ ଗୋଟେ ପ୍ରେସର୍ ପଡ଼ିଯାଉଛି, ହେଲା। କ'ଣ ପ୍ରେସର୍ ପଡ଼ିଯାଉଛି ନା, ଦଶମ କ୍ଲାସ୍ ହେଲା, ଏଇ ବର୍ଷ ଆମେ କେମିତି ପଢ଼ିବୁ, କ'ଣ ପଢ଼ିବୁ, ହେଲା। ତ ବହୁତ ପିଲା ମଧ୍ୟ ଏବେଠୁ ନ ପଢ଼ିକି ମାସେ 2 ମାସ ଥିବ, ତ ସେମାନେ ବହୁତ କନଫ୍ୟୁଜ୍ ହେଇଛନ୍ତି, ବର୍ଷ ସାରା ବୁଲିଲୁ, ଆଉ 2 ମାସରେ କ'ଣ ପଢ଼ିବୁ ନା। ତୁମେ ସମସ୍ତେ ପଢ଼ିପାରିବ, ହେଲା। ତ ମୁଁ କ'ଣ କ'ଣ ପଢ଼ିବ ନା, ତୁମକୁ ପଢ଼ିବାକୁ ହେଲେ କ'ଣ ଦରକାର ନା, ତ ତୁମକୁ ରୁଟିନ୍, ହେଲା, ରୁଟିନ୍ ତୁମର ଗୋଟେ ଭଲ ରୁଟିନ୍ କରିବା ଦରକାର, ହେଲା। ତୁମ ମାନେ ଏ ବର୍ଷଟା ଯାକ ରୁଟିନ୍ କରିବ ନା, ତୁମେମାନେ କ'ଣ କରୁଛ ନା, ମୁଁ ଉଠିବି ରାତି 4ଟାରୁ, ଆଉ ଟ୍ୟୁସନ୍ ଯିବି, ପଢ଼ିବି, ଆଉ ସ୍କୁଲ ଯିବି, ସ୍କୁଲରୁ ଆସିକି ବୁଲିବି ଟିକେ, ପୁଣି ସନ୍ଧ୍ୟାରେ। ତ ଏଇ ରୁଟିନ୍ରେ ଯେଉଁମାନେ ବି ଆଶା କରିକି ରହୁଛ, ତ ତୁମେମାନେ କିଛି ବି କରିପାରିବନି, ହେଲା। ତୁମେମାନେ କିଛି ବି କରିପାରିବନି, ହେଲା। ତ ରୁଟିନ୍ ତୁମେ ଏମିତି ନୁହଁ, ଗୋଟେ କନସିଷ୍ଟେନ୍ସି। ଆଉ ଯେଉଁମାନଙ୍କର କିଛି ମନେ ରହୁନି, ହେଲା, ତ ଧର ତୁମର ମ୍ୟାଥଟା ଭଲ ହେଉନି, ହେଲା, ଯଦି ମ୍ୟାଥରେ ତୁମର କିଛି କିଛି ହେଉଛି ଆଉ କିଛି କିଛି ହେଉନି, ତ ସେଟାକୁ ତୁମେ କ'ଣ କରିବ ନା, ଗୋଟେ କାଗଜ ଲେଖିକି, କାଗଜରେ ଲେଖିକି କ'ଣ କରିବ ନା, ତୁମର ମାନେ ତୁମ ଘର କି କ'ଣ ତୁମର ଯେଉଁ ଷ୍ଟଡ଼ି ରୁମ୍ ଅଛି, ତୁମର ବେଶୀ ଯେଉଁଠି ଫୋକସ୍ ଅଛି, ତୁମେ ସେଇଠିକିନା ଅଠା ଲଗେଇ ମଡ଼େଇଦେବ, ହେଲା। ଯାହାଫଳରେ ତୁମର ମାନେ କ'ଣ ନା, ଯେତେବେଳେ ତୁମେ ଯୁଆଡ଼େ ଯିବ ନା, ତୁମର ତା ଉପରେ ନଜର ପଡ଼ିବ, ଯାହାଫଳରେ ତୁମର କିଛି କିଛି ଦେଖିକି ମଧ୍ୟ ମନେ ରହିଯିବ, ହେଲା। ତ ଏଇଟା ହେଲା। ତାପରେ ତୁମେ କ'ଣ କରିବ ନା, ସେଲ୍ଫ ଷ୍ଟଡ଼ି କରିବ, ହେଲା। ସେଲ୍ଫ ଷ୍ଟଡ଼ି ତୁମର କେତେ ସମୟ ବାହାର କରିକି ତୁମେ ସେଲ୍ଫ ଷ୍ଟଡ଼ି କରିପାରିବ, ହେଲା। ତୁମେ ସବୁ ମାନେ ଆଜି ଇଂଲିଶ ପଢ଼ିବି, ଏଇଟା ପଢ଼ିବି, ତ ଏମିତି କିଛି ହେବନି। ତୁମେ ଯେତିକି ସେଲ୍ଫ ଷ୍ଟଡ଼ି କରିବ, ତୁମେ ସେତିକି ହିଁ ପଢ଼ିପାରିବ, ହେଲା। ସେଲ୍ଫ ଷ୍ଟଡ଼ି ଆଉ ଯେତିକି ସମୟ ପଢ଼ିବ ନା, କ'ଣ ଧର ତୁମେ ସନ୍ଧ୍ୟାବେଳେ 3ରୁ 4 ଘଣ୍ଟା ଖଣ୍ଡେ ପଢ଼ୁଛ, ହେଲା। ଯେଉଁ 3-4 ଘଣ୍ଟା ପଢ଼ିବ ନା, ଏଇଟା କୁଆଡ଼େ ବି ଯିବନି, ହେଲା, କୁଆଡ଼େ ବି ଯିବନି। କାରଣ ସେଇଟା କେବଳ ତୁମର ପାଠପଢ଼ା ଉପରେ, କୌଣସି ବି ମାଇଣ୍ଡ ଫୋକସ୍ ଅଲଗା ଜାଗାରେ କରିବନି, ହେଲା। ତ କୌଣସି ଜାଗାରେ ବି ମାଇଣ୍ଡ ଫୋକସ୍ କରିବନି, କେବଳ ସେଇ 3-4 ଘଣ୍ଟା ପାଠରେ ହିଁ। ତାପରେ ଅଲଗା ତୁମେ ଟାଇମ୍ ଖେଳ, କିଛି ଅସୁବିଧା ନାହିଁ। ତୁମେ ସନ୍ଧ୍ୟାବେଳେ କେବଳ 3ରୁ 4 ଘଣ୍ଟା ପଢ଼ିଲେ ହିଁ ତୁମେ 85% ମାର୍କ ରଖିପାରିବ, ହେଲା, 85। ଆଉ ଯେଉଁମାନେ ଭଲ ପିଲା ଅଛନ୍ତି, ତ ସେମାନେ ଆଉ ଟିକେ ଷ୍ଟଡ଼ି କରିବାକୁ ଚାହିଁବେ, ହେଲା। ତାଙ୍କ ଦିନକରୁ, ହେଲା, 24 ଘଣ୍ଟାରୁ ସେମାନେ କ'ଣ କରିବେ ନା, ମିନିମମ୍ 10ରୁ 15 ଘଣ୍ଟା ସେ ବାହାର କରିକି ପଢ଼ିବେ, ହେଲା। 10ରୁ 15 ଘଣ୍ଟା କାଢ଼ିକି ପଢ଼ିବେ। ଯାହାଫଳରେ ତ ଖେଳ ମନେ ନାହିଁ, କାରଣ ଖେଳ ବି ପାଠ ମାନେ ସଦାବେଳେ ପଢ଼ିଲେ କିଛି ମନେ ରହେନି। ଖେଳ ମାଇଣ୍ଡ ଫ୍ରି କରିବ, ଯେତେ ମାଇଣ୍ଡ ଫ୍ରି କରିକି ପଢ଼ିବ ସେତେ ତୁମର ଭଲ, ହେଲା। ତ ତୁମେ ଏମିତି ପଢ଼ିବାର ଅଛି ତୁମକୁ, ହେଲା। ତାପରେ ରୁଟିନ୍ଟା ତୁମେ କେମିତି କରିବ ନା, ରୁଟିନ୍ ତ ମୁଁ କହିଦେଲି ଏମିତି କେମିତି କରିବ ନା। ବହୁତ ସାରା ପିଲାଙ୍କ ମନରେ ଥିବ କି ଭଲ ମାର୍କ ରଖିବି ନା କ'ଣ କରିବି, ନହେଲେ ବାବା ପାଟି କରିବେ, ହେଲା, ଏମିତି କିଛି କୋଶ୍ଚିନ୍ ଆସୁଛି। ଓକେ, ତ ତୁମେ କିଛି ଡରିବାର ନାହିଁ। ଆମର ଚ୍ୟାନେଲ୍ ତୁମେ କେବଳ ସବସ୍କ୍ରାଇବ୍ କରି ରଖ, ହେଲା, ସବସ୍କ୍ରାଇବ୍ କରି ରଖ। ଆମର ବର୍ଷ ପୁରା ଫ୍ରି କୋର୍ସ ଚାଲିବ ଏବେ ଆସନ୍ତା କାଲିଠାରୁ, ଓକେ, ଏପ୍ରିଲ 1 ଠାରୁ ପୁରା ଫ୍ରି କ୍ଲାସ୍ ଚାଲିବ, ଓକେ। ମ୍ୟାଥ୍ କ୍ଲାସ୍ ମଧ୍ୟ ଚାଲିବ, ସବୁକିଛି ଲାଇଭ୍ ଷ୍ଟ୍ରିମ୍ ଯଦି ହୁଏ ତ ମୁଁ ନେଇକି ଆସିବି, ଓକେ। ତ କେହି ଭୟଭୀତ ହେବା ଦରକାର ନାହିଁ, ସବୁକିଛି ଆସିବ। ତ ତୁମେମାନେ କେବଳ ରେଡ଼ି ରୁହ କେବଳ କ୍ଲାସ୍କୁ କରିବା ପାଇଁ, ହେଲା, କ୍ଲାସ୍କୁ କରିବା ପାଇଁ ନା ତୁମ, ଓକେ। ତ କେବଳ how to start class 10, ତୁମେ କେବଳ ନିଜର ସେଲ୍ଫ ଷ୍ଟଡ଼ି ଟିକେ ରଖ, ହେଲା। ଆଉ ଟ୍ୟୁସନ୍ ଫ୍ୟୁସନ୍ କିଛି ଦରକାର ନାହିଁ। ତୁମର ଏଥିରୁ ଘଣ୍ଟେ କିମ୍ବା 2 ଘଣ୍ଟା କାଢ଼ିକି ତୁମେ ମାନେ ଏଇ ଭିଡ଼ିଓକୁ ଦେଖିପାରିବ, କାରଣ ଆମ ଭିଡ଼ିଓ ବେଶୀ ଲମ୍ବା ଆସିବନି, 15ରୁ 20 ମିନିଟ୍ ଭିତରେ ଆସିବ, ଓକେ। ତ 15ରୁ 20 ମିନିଟ୍ କାଢ଼ିକି ତୁମେ ଭିଡ଼ିଓ ଦେଖିପାରିବ, ମାନେ ତୁମେ ବି ଆମ ଚ୍ୟାନେଲରୁ ମିନିମମ୍ 75% ମାର୍କ ଆଣିପାରିବ, ହେଲା, 75% ମାର୍କ ଆଣିପାରିବ ଆମ ଭିଡ଼ିଓରୁ କେବଳ। ତାପରେ ତୁମେ ସେଲ୍ଫ ଷ୍ଟଡ଼ି କରିବାର ଅଛି। ତ ସେଲ୍ଫ ଷ୍ଟଡ଼ି କଲା ମାନେ ତୁମର 90ରୁ 95% ଆସିବ କମ୍ପଲସରି। ତ ସେଥିପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ video description Telegram channel link ଅଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଅ, ଓକେ। ଟେଲିଗ୍ରାମ ଜଏନ୍ ହେଇ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିଦିଅ, ଓକେ। ଟେଲିଗ୍ରାମରେ ହିଁ ଆମର ସବୁ କିଛି ଦିଆ ହେଇଯାଉଛି, ଓକେ। ତ ଏମିତି ତୁମେ ସବୁ କରିବା ଦ୍ୱାରା ତୁମେମାନେ ପୁରା 90ରୁ 95%, ହେଲା, ବୋର୍ଡ଼ରେ ଭଲ ମାର୍କ କରିପାରିବ, 95% ରଖିପାରିବ, 90ରୁ 95%। ତ ଏସବୁ ରଖିବାକୁ ହେଲେ ତୁମକୁ ଏମିତି କିଛି ଏହାପରେ ତୁମେ କ'ଣ କରିବ ନା, ତୁମ ଯେଉଁ ମାଇଣ୍ଡ ସେଟ୍ ଦରକାର ହେଲା, ମାଇଣ୍ଡ ସେଟ୍ କରିବ ଷ୍ଟଡ଼ିର, ଆଉ ସମସ୍ତେ ନୋଟ୍ କରିବ ହେଲା, ନୋଟ୍ କରିବ, କାରଣ ନୋଟ୍ ହିଁ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମାନେ ସ୍ପେଶିଆଲ୍ ତୁମେ ସୋସିଆଲ୍ ସାଇନ୍ସର କମ୍ପଲସରି ନୋଟ୍ ବନେଇବ। ଆଉ ଯଦି ବି ଆର ନୋଟ୍ ତୁମେ ବନେଇ ପାରୁନ, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ନେଇ ଆସିପାରିବ ହେଲା। ଜଏନ୍ ହେଇକି ତୁମକୁ ଦିଆଯିବ ନୋଟ୍, ଡେଲି ମାନେ ବିଷୟର ନୋଟ୍ ଦିଆଯିବ ହେଲା। ନୋଟ୍ ଆସିକି ତୁମେମାନେ ସେଠୁ ନେଇପାରିବ। ଓକେ, ଆଉ ମାଇଣ୍ଡ ସେଟ୍ ଦରକାର ଆଉ ଅଣ୍ଡରଷ୍ଟାଣ୍ଡିଂ ଦରକାର ମଧ୍ୟ। ଓକେ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରଖିବା। ଆଉ ମ୍ୟାଥର ଡେଲି କ୍ଲାସ୍ ମଧ୍ୟ ଆସିବ, ଲାଇଭ୍ କ୍ଲାସ୍ ଯଦି ହୁଏ ତ ଆସିବ। ଓକେ, ତ କେହି ବି ଟେନସନ୍ ନାହିଁ। ସମସ୍ତେ ଯାହାର ଯାହା ଡାଉଟ୍ ଅଛି ତ କମେଣ୍ଟରେ କରିଦେବ, ମୁଁ ସବୁକିଛି ଭିଡ଼ିଓ ନେଇକି ଆସିବି। ଓକେ, ତ ଏଇଟା ତୁମର ରହିଥିଲା। ତ ତୁମର ମାଇଣ୍ଡ ସେଟ୍ ରହିବା ନିହାତି ଦରକାର, ଆଉ ସେଲ୍ଫ ଷ୍ଟଡ଼ି ମଧ୍ୟ ଦରକାର, କାରଣ ସବୁକିଛି ଭିଡ଼ିଓରେ ମିଳିବନି, ତ ସେଥିପାଇଁ ତୁମେ ନିଜର ସେଲ୍ଫ ଷ୍ଟଡ଼ି ମଧ୍ୟ ଦରକାର। ଓକେ, ତ ଯାହା ବି ଯାହା ଦରକାର ଭିଡ଼ିଓ ମାଧ୍ୟମରେ ଯାହା ବି ମୁଁ ମୋର ଯେତିକି ଅନୁସାରେ ତ ମୁଁ ସେତିକି ସାହାଯ୍ୟ ତୁମମାନଙ୍କୁ କରିବି। ଓକେ, ଯେତିକି ସବୁ କୋର୍ସ ସବୁ ଆସିବ ହେଲା, ସେଥିପାଇଁ ଚ୍ୟାନେଲ୍ ସମସ୍ତେ ସବସ୍କ୍ରାଇବ୍ କରି ରଖ। ଓକେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସମସ୍ତେ ସେୟାର କରିଦିଅ ହେଲା, ସେୟାର କରିଦିଅ। ଓକେ, ତୁମର ମାଇଣ୍ଡ ସେଟ୍ ଦରକାର, ଅଣ୍ଡରଷ୍ଟାଣ୍ଡିଂ, ମ୍ୟାଥର ମଧ୍ୟ, ମ୍ୟାଥର ସବୁ କିଛି ଆମ ଚ୍ୟାନେଲ୍ରେ ଆସିବ। ଯେକୌଣସି ଚ୍ୟାନେଲ୍ ମାନେ ଆଉ ଯେଉଁ ବିଷୟରେ ପଛେ ନ ଆସେ, କିନ୍ତୁ ମ୍ୟାଥର କମ୍ପଲସରି ଆସିବ ମ୍ୟାଥ୍। ଓକେ, ନୋଟ୍ ବି ମଧ୍ୟ ଆସିବ, ଟେଲିଗ୍ରାମ ଚ୍ୟାନେଲ୍ ଦିଆଯିବ ହେଲା। ତ ଏଥିରେ ଗୋଟେ ଏତିକି ଥିଲା, ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, take care.